ଆଜ୍ଞା ନମସ୍କାର। କ'ଣ ଏମିତି ଦେଖୁଛନ୍ତି? ଚିହ୍ନି ପାରୁନାହାନ୍ତି ନା? ମୁଁ ପରା କଣ୍ଢେଇ, ଆପଣମାନଙ୍କର କଣ୍ଢେଇ। ହଁ, ଢେର ଦିନ ହେଲା ଦେଖା ହେଇନଥିଲା ତ, ସେଇଥିପାଇଁ ଆପଣମାନେ ମୋତେ ଏମିତି ଦେଖୁଛନ୍ତି। ଏ ମୁନ୍ନା, ମୁନି, ପିଣ୍ଟୁ, ଚିଣ୍ଟୁ ସିନା ମୋତେ ଭଲରେ ଚିହ୍ନିଲେନି, ହେଲେ ଆପଣମାନେ କେବେ ନା କେବେ ତ ଆପଣମାନଙ୍କର ପିଲାବେଳେ ମୋ ସହ ନିଶ୍ଚୟ ଭେଟ ହେଇଥିବ। ଆଉ ମୁଁ ଆପଣମାନଙ୍କୁ ଶୁଣେଇଥିଲି ଆମ ପୁରାଣ ସାହିତ୍ୟ ଢଗଢମାଳି। ମନେ ପଡ଼ୁନି ନା? ଟିକେ ମନେ ପକେଇଲେ ମୋତେ।
ଏ କେ ଅଛ ରେ? ମେନକା, ମୋର ପ୍ରଣାମ ଗ୍ରହଣ କରନ୍ତୁ ସଚିପତି। ଗା ମେନକା, ବିଳମ୍ବ ନ କରି ଆନନ୍ଦ ଭରା ସଙ୍ଗୀତ ସହ ନୃତ୍ୟ ପରିବେଷଣ କର। ତେବେ ମୁଁ ଗାଉଛି ମହାରାଜ। ଆକାଶରେ ହସ ତମେ ଟିକି ଟିକି ତାରା, ଆକାଶରେ ହସ ତୁମେ ଟିକି ଟିକି ତାରା, ମୋ ମନର କୁଞ୍ଜ ବନେ, ମୋ ମନର କୁଞ୍ଜ ବନେ ଦିଅ ନାହିଁ ଧରା, ଦିଅ ନାହିଁ ଧରା, ଦିଅ ନାହିଁ ଧରା ଧରା, ଦିଅ ନାହିଁ ଧରା, ଦିଅ ନାହିଁ ଧରା ଧରା। ଗଗନ ପବନ ଛୁଇଁ ତାର ଚିତ୍ତ ମଗନ, ଗଗନ ପବନ ଛୁଇଁ ତାର ଚିତ୍ତ ମଗନ, କରିଦିଅ ତୁମେ ମୋତେ ପୀରତିରେ ମଗନ। ଖୋଜେ ନିତି କାହାରେ ମୁଁ, ଖୋଜେ ନିତି କାହାରେ ମୁଁ ହୋଇ ଅଧୀରା। ଦିଅ ନାହିଁ ଧରା, ଦିଅ ନାହିଁ ଧରା ଧରା, ଦିଅ ନାହିଁ ଧରା, ଦିଅ ନାହିଁ ଧରା ଧରା।
ଏଇ ଟିଭି, ରେଡ଼ିଓ, ସିନେମା ଆସିଲା ପରେ ଆପଣମାନେ କ'ଣ ମୋତେ ପୁରା ଭୁଲିଗଲେ? ଧୀରେ ଧୀରେ ମୁଁ କ'ଣ ହଜିଯିବି, ଲୁଚିଯିବି କଳା ପରଦା ପଛରେ? ପରପିଢ଼ି କ'ଣ ଯନ୍ତ୍ର ଖେଳନାର ମୋହରେ ସତରେ ଚିହ୍ନିବନି ମୋତେ? ହଉ, ହଜିଯିବା ପୂର୍ବରୁ ମୁଁ କିନ୍ତୁ ଆଜି କହିବି ମୋ କଥା ଆପଣମାନଙ୍କୁ। କଣ୍ଢେଇ ଏକ ପରିଚିତ ଆପଣାର ଶବ୍ଦ। ବାଲ୍ୟକାଳରୁ ଏହି ଶବ୍ଦ ସହ ପରିଚିତ ପ୍ରାୟ ସମସ୍ତେ। ପିଲାଦିନେ କଣ୍ଢେଇ ଧରି ଖେଳିବାର ମାନସିକତା ଆଧୁନିକ ପିଢ଼ିର ପିଲାମାନଙ୍କ ନିକଟରେ ମଧ୍ୟ ଅଛି। ହୁଏତ ବଦଳି ଯାଇଛି କଣ୍ଢେଇ। ସେ ବେଳର ସଖୀ କଣ୍ଢେଇ, ଯିଏ ଗୀତ ଗାଏ, ନାଚେ, ଢଗଢମାଳି କହେ, ସିଏ ଏବେ ଆଉ ନାହିଁ। ତା ଜାଗାରେ ଏବେ ପିଲାମାନଙ୍କ ହାତରେ ବିଦେଶୀ ଚାବି ଦିଆ କଣ୍ଢେଇ। ହେଲେ ସେଇ କଣ୍ଢେଇ ଗୋଟେ ସମୟରେ ଥିଲା ମନୋରଞ୍ଜନର ଏକ ପ୍ରମୁଖ ମାଧ୍ୟମ। ଗାଁକୁ ଗାଁ ବୁଲି କଣ୍ଢେଇ ନାଚ ପ୍ରଦର୍ଶନ କରୁଥିଲେ ଛୋଟ ଛୋଟ ଦଳ। କଳା କପଡ଼ା ବନ୍ଧା ଛୋଟିଆ ମଞ୍ଚରେ ପରିବେଶିତ ହେଉଥିଲା ବିଭିନ୍ନ ପୁରାଣ ଆଉ ଲୋକକଥା।
କ'ଣ କରିବି, ଋଷି ଯେ ବର୍ତ୍ତମାନ ତପସ୍ୟାରେ ରତ ଅଛନ୍ତି। ମୁଁ କାଳ ବିଳମ୍ବ ନ କରି ମୋର ନୃତ୍ୟ ଗୀତ ମୁଁ ଆରମ୍ଭ କରିବି। ବହିଲା ସଞ୍ଜୁଆ ପବନ, ଅଥୟ କଲା ଯୌବନ, ବହିଲା ସଞ୍ଜୁଆ ପବନ,
ହେଲେ ଆଜି ଆଉ ଦେଖିବାକୁ ମିଳୁନି ସେଇ ପାରମ୍ପରିକ ଲୋକକଳା। ଯେଉଁ ଗୋଟେ ଅଧେ ଦଳ ଅଛନ୍ତି, ସେମାନଙ୍କୁ ମିଳୁନି ପ୍ରୋତ୍ସାହନ। ତା ସହ ଏବେକାର କରୋନା ମହାମାରୀ ଛଡ଼ାଇ ନେଇଛି ସେମାନଙ୍କର ଜୀବନ ଜୀବିକା।
ମୋ ନାଁ ଫକୀରଚରଣ ସିଂ, ଗ୍ରାମ ପାଳକଣା, ପୋଷ୍ଟ କୋର, ଜିଲ୍ଲା କେନ୍ଦ୍ରାପଡ଼ା। ଆମେ କଳାକାରମାନେ ଛୋଟ ଛୋଟ ବଡ଼ ଏମିତି ମିଶି ଆମେ ବହୁତ ସମ୍ମୁଖୀନ ହେଉଛୁ। ଏଥିରେ ଆମର ପ୍ରତିପୋଷଣ ହେଉଥିଲୁ, ପରିବାର ସହ ଆମର ଚଳୁଥିଲୁ, ଭଲ ମନ୍ଦ କରୁଥିଲୁ। ତେଣୁକରି ଆଉ ଏବେ ଯେଉଁ ସଟ୍ଡାଉନ୍ ଲକଡାଉନ୍ ହେବା ଦେହରେ ଆମର ସବୁ ବନ୍ଦ। ଆମ ପିଲା ପରିବାର କେମିତି ଚଳିବୁ, ଆମେ ଚଳିପାରୁନାହୁଁ। ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ସେଥିପାଇଁ କ'ଣ କରିବୁ, ଦିନେ ଖାଇଲେ ବି ଆଉ ଦିନେ ଉପାସ ରହୁଛୁ। ତେଣୁକରି ଆଉ ସବୁ ପିଲାମାନେ ମୋର ରହିଚିନି ଇଏ କରି ଆମେ ବି କୌଣସି ଭତ୍ତା କି ଗଭର୍ଣ୍ଣମେଣ୍ଟର କୌଣସି ସହଯୋଗ ଏସବୁ ଆମେ ପାଇନାହୁଁ। କିନ୍ତୁ ଏଗୁଡ଼ାକ ପାଇବାକୁ ହେଲେ ବହୁତ ଇଏ ଦରକାର। ଆଉ ଆମର ତ କୌଣସି ଲୋକ କି ଭଲ ମନ୍ଦ ସେମିତି ଚିହ୍ନା ନାହାନ୍ତି କି ମନ୍ତ୍ରୀ MLA ନାହାନ୍ତି, ଆମକୁ କିଏ ଦେବ?
କଳାକାର କିନ୍ତୁ ହାର ମାନେନି। ଏବେ ବି ତା ହାତ ତିଆରି କାଠ କଣ୍ଢେଇଗୁଡ଼ିକୁ ନିଜ ଇଚ୍ଛାରେ ସଜାଉଛି, ଗହଣା ପିନ୍ଧଉଛି, ପିନ୍ଧଉଛି ନୂଆ ଲୁଗା। ସେମାନଙ୍କୁ ବୁଝେଇବା ଛଳରେ ନିଜକୁ ବୁଝଉଛି, ଖୁବ୍ ଶୀଘ୍ର ହଟିଯିବ କଳା ବାଦଲ, ପୁଣି ବାଜିବ ନାଗରା, ପୁଣି ମଞ୍ଚରେ ଶୁଭିବ ଘୁଙ୍ଗୁରର ଶବ୍ଦ।
ମୁଁ ତ ଏ ଯୁଗର କଳାକାର, ମୁଁ ତ ଏ ଯୁଗର କଳାକାର, କଳା ପରସି ସାଜୁ ଫକୀର, କଳା ପରସି ସାଜୁ ଫକୀର, ମୁଁ ତ ଏ ଯୁଗର କଳାକାର, ମୁଁ ତ ଏ ଯୁଗର କଳାକାର। ଭାଙ୍ଗିଛି ମୋ ଘର ନ ଜୁଟେ ଆହାର, ରାଜା ମୋ